ସଂସାର ଆରମ୍ଭ କରିବା ପୂର୍ବରୁ ମାଡ଼ି ଆସିଛି ଦୁଃଖର କଳା ବାଦଲ। ବିବାହର 6 ମାସ ନପୁରୁଣୁ ସ୍ୱାମୀ ଗୁରୁତର ରୋଗରେ ଆକ୍ରାନ୍ତ। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଥିବାବେଳେ ହେଲେ ଟଙ୍କା ସାଜିଛି ବାଧକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଭିତନା ଗ୍ରାମର ରାଜେଶ କାଣ୍ଡିଙ୍କ ପାଇଁ ଅର୍ଥ ସାଜିଛି ବାଧକ। ରାଜେଶ ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରକୁ ଯାଇଥିବା ବେଳେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ପରୀକ୍ଷା ନିରୀକ୍ଷା କରି ଜାଣିବାକୁ ପାଇଥିଲେ ତାଙ୍କର ଦୁଇଟି କିଡ଼ନୀ ଖରାପ ହୋଇଯାଇଛି। ରାଜେଶଙ୍କ ପରିବାର କହିଲେ, ବାପା ମା ଗଲା ପରେ ମୁଣ୍ଡ ଉପରେ ଜଣେ ଅବିବାହିତ ରୋଗଗ୍ରସ୍ତ ଭଉଣୀ, ଆଉ ଜଣେ ମରିଯାଇଥିବା ଭଉଣୀର କୁନି ଝିଅ ଓ ନବବିବାହିତା ପତ୍ନୀ। ପରିବାରର ରୋଜଗାରକ୍ଷମ ବ୍ୟକ୍ତି ଥିଲେ ରାଜେଶ। ଆଗକୁ ସଂସାର ରଥ କିଭଳି ଗଡ଼ିବ, ତା ସହିତ ରାଜେଶ କିଭଳି ଚିକିତ୍ସା ହେବ, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସପରିବାର।
2 ମାସ ତଳେ ଜଣାପଡ଼ିଲା ଯେ ମୋ କିଡ଼ନୀଟା ଫେଲ୍ ଅଛି। ମେଡ଼ିକାଲ ଯାଇଥିଲି, ଡାକ୍ତରମାନେ କହିଲେ ତୁମ କିଡ଼ନୀଟା ଫେଲ୍ ଅଛି। ମେଡ଼ିକାଲ ଯିବା ପୂର୍ବରୁ ମୁଁ ହାଇଦ୍ରାବାଦରେ କାମ କରେ। ହାଇଦ୍ରାବାଦରୁ ଜଣାପଡ଼ିଲା ଛାତି ଫାତି ବଥା କଲା, ଗୋଡ଼ ହାତ ଫୁଲିଗଲା। ଫୁଲିଗଲା ପରେ ମୁଁ ଜାଣିପାରି ଘରକୁ ପଳେଇ ଆସିଲି। ଯାଜପୁର ମୋତେ ନେଇଗଲେ। ଯାଜପୁରରୁ ଡାକ୍ତର କହିଲେ କଟକ ପଳେଇ ଯାଆନ୍ତୁ। କଟକ ନେଇକି ଡାକ୍ତର କହିଲେ ଯେ ତୁମ କିଡ଼ନୀଟା ଫେଲ୍ ଅଛି।
ତାଙ୍କ ଥିଲେ ବିଦେଶରେ, ହାଇଦ୍ରାବାଦ ଥିଲେ। ଆମ ବାହାଘର 4 ମାସ ହେଇଛି, ହାଇଦ୍ରାବାଦ ଯାଇଥିଲେ। ହାଇଦ୍ରାବାଦରୁ ଫୋନ୍ କରି କହିଲେ ମୋର ବାନ୍ତି ହେଉଛି, ପେଟ ଫୁଲି ଯାଇଛି, ଗୋଡ଼ ଫୁଲୁଛି, ଆଉ ମୁଁ ମରିଯିମି, ବଞ୍ଚିମିନି। ସେଇଠୁ ମୁଁ କହିନି, ଫୋନ୍ କରିକି କହିନି ପଳେଇ ଆସ ଘରକୁ। ସେ ଯେମିତି ଆସିଛନ୍ତି ଘରକୁ ଗୋଟେ ଦିନ ଯାଇ ତା ଦିନ ମୋ ଭାଇର ଆଉ ଏଠି ଜଣେ ବାପା ହିସାବରେ ନେଇକି ଯାଜପୁର ଗଲୁ। ଯାଜପୁରରେ ତାକୁ ଦେଖାଉ ଦେଖାଉ ବାତ ମାରିଲା ଭଳିଆ ମାରିଲେ। ମାରିଲା ଯେମିତି ସେଠୁ ତାଙ୍କୁ ରେଫର୍ କରିଦେଲେ କଟକ। କଟକ ଯାଇଛୁ, ସେଠି ଟ୍ରିଟମେଣ୍ଟ ହେଲେ, ସେଠି ଆଇସିୟୁରେ ରହିଲେ। ସେଠି ଜଣାପଡ଼ିଲା ପେଟ ଅଲ୍ଟ୍ରାସାଉଣ୍ଡ କଲେ, ଜଣାପଡ଼ିଲା ତାଙ୍କର ଦୁଇ ଜଣ କିଡ଼ନୀ ଖରାପ ଅଛି। ଆଉ ମୋ ପାଖରେ ତ ତାଙ୍କର ଭାଇ ନାହିଁ କି ଭଉଣୀ ନାହାନ୍ତି, କେହି ନାହାନ୍ତି, ମା' ନାହାନ୍ତି। ଆଉ ଗାଁ ଲୋକ ଚାନ୍ଦା ଆଦାୟ କରି ଦେଉଛନ୍ତି, ଆମେ ଖାଉଛୁ, ସେଥିରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ନେଇକି ନଗା ନଗି କରିବାକୁ ଯୋଗାଯୋଗ ନାହିଁ। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀ କେମିତି ବଞ୍ଚେଇ ଦିଅନ୍ତୁ।
ରାଜେଶ ଏବେ ନିଜର ଡାୟାଲିସିସ୍ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନିୟମିତ ଯାଉଛନ୍ତି। ଏଥିପାଇଁ ଗ୍ରାମବାସୀ, ବନ୍ଧୁବାନ୍ଧବ, ଦାତବ୍ୟ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇଛନ୍ତି। ହେଲେ ଏହି ଅର୍ଥ ଯେ ସମୁଦ୍ରକୁ ଶଙ୍ଖେ ପରି, କେତେଦିନ ଏହିଭଳି ଅବସ୍ଥାରେ ଚିକିତ୍ସା ଚାଲିବ ଆଉ କେବେ ରାଜେଶ ସୁସ୍ଥ ହେବେ, ଏଥିପାଇଁ ବହୁତ ଅର୍ଥର ଆବଶ୍ୟକତା ରହିଛି।
ରାଜେଶ କାଣ୍ଡି ସେ ହେଉଛି ବାପା ମା ଛେଉଣ୍ଡ, ଏ ଗରିବ ପିଲାଟେ। ସେ ହାଇଦ୍ରାବାଦରେ ଦିନ ମଜୁରିଆ ଭାବରେ କାମ କରେ। ଏଇ 4 ମାସ ତଳେ ତା ଦେହ ସେଠି ହାଇଦ୍ରାବାଦରେ ଖରାପ ହେଲା। ସେ ଘରୁ ଆମକୁ ଜଣାଇଲା, ଫୋନ୍ କଲା। ଆମେ କହିଲୁ ଠିକ୍ ଅଛି, ଘରକୁ ପଳେଇ ଆସ। ସେ ଘରକୁ ଆସିଲା ପରେ ଆମେ ତାକୁ ଯାଜପୁର ମେଡ଼ିକାଲ ନେଇଗଲୁ। ସେଠୁ ଚିକିତ୍ସା ହେଲା ପରେ କିଛି ଜଣାପଡ଼ିଲାନି। ଡାକ୍ତର କହିଲେ ଯେ ତୁମେ କଟକକୁ ନେଇଯାଅ। କଟକରେ ତା'ର ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିଲା ତା'ର ଦୁଇଟି ଯାକ କିଡ଼ନୀ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ତା'ର କିଡ଼ନୀ ପ୍ରତ୍ୟାରୋପଣ ପାଇଁ ତା'ର ଗୋଟେ ନିଜର ଭଉଣୀ ଅଛି, ସେ ଦେବା ପାଇଁ ରାଜି ଅଛି। କିନ୍ତୁ ଏ ଯେଉଁ କିଡ଼ନୀ ପ୍ରତ୍ୟାରୋପଣ କରାଯିବ, ବହୁତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ତାପରେ 4-5 ଜଣ ପରିବାର ନିର୍ଭର କରୁଛନ୍ତି। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତଥା ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ମହୋଦୟା, ଜିଲ୍ଲାପାଳ ତଥା ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମୁଁ ନିବେଦନ କରୁଛି, ସେମାନେ ଏହି ଅସମୟରେ ରାଜେଶ କାଣ୍ଡି ପରିବାର ପ୍ରତି ସଦୟ ହୋଇ ତାଙ୍କୁ କିଛି ଅର୍ଥ ସାହାଯ୍ୟ କରନ୍ତୁ, ଯାହାଫଳରେ ରାଜେଶ କାଣ୍ଡି ଭଲ ହେଇପାରନ୍ତା।
ଇନକ୍ୱାରି ଆସିଛୁ ଯେ ସେ ବାବୁଙ୍କର କ'ଣ ତାଙ୍କ ନାଁ? ରାଜେଶ କୁମାର କାଣ୍ଡି, ତାଙ୍କର କିଡ଼ନୀ ଦୁଇଟି ଫେଲିଓର ହେଇଯାଇଥିବାରୁ ଆମେ ଅଫିସ୍ ତରଫରୁ ଆସିଛୁ ତାକୁ ଇନକ୍ୱାରି କରିବାକୁ।
ଆମେ ରେଫର କରିଦେଇଛୁ SCB କଟକକୁ, ନେଫ୍ରୋଲୋଜି ଡିପାର୍ଟମେଣ୍ଟକୁ। ତାପରେ ସେଠି ଟ୍ରିଟମେଣ୍ଟ ହେବ। ଆଉ ଆମେ ଯାହା ଲେଖିକି ଦେଇଛୁ, ସେ ଏଡ୍ସ ପାଇଁ କ'ଣ ହେଲ୍ପ ହେବ ନ ହେବ, ସେ ଆମେ ପଠେଇଲେ ସେ ଯାହା ରିପୋର୍ଟ କରିକି ସେ କରିବେ ଆଉ।
ଅନ୍ୟପଟେ ଚିକିତ୍ସା ଅଧିକାରୀ ଆସି ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ସାନ୍ତ୍ୱନା ଦେଇଛନ୍ତି। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।